ଅବକାରୀ ବିଭାଗର ଚଢ଼ାଉ, 62 ଗ୍ରାମ ବ୍ରାଉନ ସୁଗାର ଜବତ, ଜଣେ ଗିରଫ। କଟକ ଅବକାରୀ ଅଧୀକ୍ଷକ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଏବଂ କଟକର ଅବକାରୀ ବିଭାଗର ଫେଜ୍ 2 ୟୁନିଟ୍ ମୁଖ୍ୟ ଶ୍ରୀ କମଲ ଲୋଚନ ପାଇକରାୟ ଡିଏସ୍ସିଙ୍କ ତତ୍ତ୍ୱାବଧାନରେ ଏ ଚଢ଼ାଉ କରାଯାଇଥିଲା। ପିଆର୍ କେସ୍ ନମ୍ବର 47/2026ର ଅଭିଯୁକ୍ତକୁ ଧାରା 21 ବି ଏନ୍ଡିପିଏସ୍ ଆକ୍ଟ 1985 ଅନୁଯାୟୀ ଗିରଫ କରାଯାଇଥିଲା। କଟକ ଜିଲ୍ଲା ଅବକାରୀ ବିଭାଗର ରେଡିଂ ଟିମ୍ରେ ଥିଲେ ଏସ୍ଆଇ ସୁନିତା ଆଇତ, ଓଆଇସି ତରୁଣ କୁମାର ପାତ୍ର, ଏସ୍ଆଇ ବିଷ୍ଣୁ ପ୍ରସାଦ ମାଝୀ, କନେଷ୍ଟବଳ ଦୀପକ କୁମାର ସାହୁ, ପ୍ରେମାଞ୍ଜଳି ତିର୍କି, ରମାକାନ୍ତ ରାଉତ, ସୌରଜିତ ମହାପାତ୍ର, ଆଶିଷ କୁମାର ଦାସ ପ୍ରମୁଖ ଅଭିଯୁକ୍ତକୁ ଗିରଫ କରି ମାନ୍ୟବର ଜିଲ୍ଲା ସେସନ ଜଜ୍ କୋର୍ଟକୁ ପଠାଇଥିଲେ। କ୍ୟାଣ୍ଟନମେଣ୍ଟ ଥାନା ଅନ୍ତର୍ଗତ କେବିକେ ଲାଇନ୍ କଳା ବିକାଶ କେନ୍ଦ୍ର ସାମ୍ନାରେ ଅଞ୍ଚଳର 35 ବର୍ଷର ଯୁବକ ଅଭିଯୁକ୍ତ ଏମ୍ ଶିବାଙ୍କୁ ଧରିବା ସହ 62 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 6,20,000 ଟଙ୍କା ହେବ। କଟକରୁ ଦାମୋଦର ବୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।